ଜନ୍ମଭୂମିର ମୋହ ଛାଡ଼ି ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ସ୍ଥିତ ହାଜି ଶେଖ ସମିରୁଦ୍ଦିନ ସରକାରୀ ହାଇସ୍କୁଲକୁ କର୍ମଭୂମି ଭାବରେ ଆଦରି ନେଇଥିବା ଶିକ୍ଷାବିତ୍ ବଟକୃଷ୍ଣ ସେଠୀ ଇତିମଧ୍ୟରେ ସ୍ୱର୍ଗବାସୀ ହେବାର ଏକ ବର୍ଷ ବିତିଯାଇଛି। ନିଜ ଗ୍ରାମ ରାଇସର କହଣାଠାରେ ନିରାଡମ୍ବର ଭାବେ ଆୟୋଜିତ ହୋଇଛି ତାଙ୍କର ପ୍ରଥମ ବାର୍ଷିକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୋତା ବିଜୟ କୁମାର ମହାପାତ୍ର। ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଥିଲେ ରବିନାରାୟଣ ମହାପାତ୍ର। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ ପଳସୁଧାର ପୂର୍ବତନ ସରପଞ୍ଚ ଅନୁଜ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା, ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ଜେନା, ପୁରାତନ ଛାତ୍ର ବିଭୂତିଭୂଷଣ ମହାନ୍ତି, ତେଣ୍ଡାକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ମହାପାତ୍ର, ସୁକାନ୍ତ ଦ୍ୱିବେଦୀ, ସରୋଜକାନ୍ତ ନାୟକ, ଅବସରପ୍ରାପ୍ତ ଶିକ୍ଷକ ବାନାମ୍ବର ପୃଷ୍ଟି, ବିଶିଷ୍ଟ ଶିକ୍ଷାବିତ୍ ଶେଖ ଓସାମା ଅଲ୍ଲୀ। ଏହି ଅବସରରେ ବିଜୟ ମହାପାତ୍ରଙ୍କ ଦ୍ୱାରା ଏକ ସ୍ମୃତି ସ୍ମାରକିକା ଉନ୍ମୋଚନ କରାଯାଇଥିଲା। ସଭା ପୂର୍ବରୁ ଆବକ୍ଷ ଅବୟବ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱରଚିତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ବାନାମ୍ବର ପୃଷ୍ଟି। ଅମରାତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ସେଠୀ ଜଣେ ଛାତ୍ର ବତ୍ସଳ, ଅମାୟିକ, କର୍ମନିଷ୍ଠ, ମେଳାପୀ, ବନ୍ଧୁପ୍ରିୟ, ଆଧ୍ୟାତ୍ମିକବାଦୀ, ପରୋପକାରୀ, ସମାଜ ସୁଧାରକ, ସୁସଂଗଠକ ଏବଂ ଉତ୍ତମ ମାର୍ଗଦର୍ଶକ ଭାବରେ ନିଜ ଚରିତ୍ରକୁ ବ୍ୟବହାର କରିବାରେ ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ ବୋଲି ଉକ୍ତ ସଭାରେ ମନ୍ତବ୍ୟ ପ୍ରକାଶ ପାଇଥିଲା। ଇଂରାଜୀ ଭାଷାରେ ଅଗାଧ ଜ୍ଞାନ ଥିବା ଶିକ୍ଷାବିତ୍ ଭାବେ ତିର୍ତ୍ତୋଲ ଶିକ୍ଷାମଣ୍ଡଳରେ ବେଶ୍ ପରିଚିତ ଥିଲେ। ତାଙ୍କ ସ୍ମୃତି କହୁଥିଲା ଅନେକ କିଛି, ମାତ୍ର ସେ ସବୁକୁ ଭାବବିହ୍ୱଳ ହୋଇ ମନେ ପକାଉଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିବା ଗୁଣୀଜ୍ଞାନୀ ବିଦ୍ୟାନୀମାନେ। ସଭାପତି ରତ୍ନାକର ନାୟକଙ୍କ ଅଭିଭାଷଣ ପରେ ସମାପନୀ ସଙ୍ଗୀତ ଗାନ କରିଥିଲେ ବାନାମ୍ବର ପୃଷ୍ଟି। ଧନ୍ୟବାଦ ଅର୍ପଣ କରିଥିଲେ ବିଭୂତିଭୂଷଣ ମହାନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.